ଚନ୍ଦ୍ରଯାନ-୩ର ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ଶିବଶକ୍ତି ପଏଣ୍ଟରେ ଅବତରଣ କରିବା ପରେ ଏଥିରୁ ଅଲଗା ହୋଇଥିବା ରୋଭର ପ୍ରଜ୍ଞାନ ଏବେ 101.4 ମିଟର ଗତି କରିଛି। ଏହାପରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏବେ ପ୍ରଜ୍ଞାନକୁ ସୁରକ୍ଷିତ ସ୍ଥାନକୁ ନେଇ ସ୍ଲିପ୍ ମୋଡ୍ରେ ବା ବିଶ୍ରାମ ସ୍ଥିତିରେ ରଖିଛି। ଏହାସହ ପ୍ରଜ୍ଞାନରେ ଲାଗିଥିବା ଉଭୟ ପେଲୋଡ୍ ଏପିଏକ୍ସଏସ୍ ଓ ଏଲ୍ଆଇବିଏସ୍କୁ ବନ୍ଦ କରିଦିଆଯାଇଛି। ତେବେ ପେଲୋଡ୍ରୁ ଡାଟା ଲ୍ୟାଣ୍ଡର ଜରିଆରେ ପୃଥିବୀ ପୃଷ୍ଠକୁ ପ୍ରେରଣ କରାଯାଇଛି। ରୋଭର ପ୍ରଜ୍ଞାନରେ ଥିବା ବ୍ୟାଟେରୀ ଏବେ ବି ସମ୍ପୂର୍ଣ୍ଣ ଚାର୍ଜ ରହିଛି। ବଡ଼ କଥା ହେଉଛି, ପ୍ରଜ୍ଞାନକୁ ଇସ୍ରୋ ବୈଜ୍ଞାନିକମାନେ ଏଭଳି ଡିରେକ୍ସନରେ ରଖିଛନ୍ତି ଯାହାଫଳରେ ସେପ୍ଟେମ୍ବର 22ରେ ଚନ୍ଦ୍ରପୃଷ୍ଠରେ ସୂର୍ଯ୍ୟୋଦୟ ହେଲେ ଏଥିରେ ଲାଗିଥିବା ସୋଲାର ପ୍ୟାନେଲ ଉପରେ ସୂର୍ଯ୍ୟ ଆଲୋକ ପଡ଼ିବ। ଏଥିଲାଗି ପ୍ରଜ୍ଞାନର ରିସିଭରକୁ ମଧ୍ୟ ଆକ୍ଟିଭ ରଖାଯାଇଛି। ଏଣୁ ଆଶା କରାଯାଉଛି ସେପ୍ଟେମ୍ବର 22ରେ ପୁଣି ସ୍ୱାଭାବିକ ଭାବେ କାର୍ଯ୍ୟ କରିବ। ଚନ୍ଦ୍ରରେ ରାତି ହେବାକୁ ଆଉ 2-3 ଦିନ ବାକି ଥିବା ବେଳେ ତା ପୂର୍ବରୁ ରୋଭରକୁ ସ୍ଲିପ୍ ମୋଡ୍ରେ ରଖିଦିଆଯାଇଛି। ଇସ୍ରୋ ଆଜି ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ଭିତରେ ଥିବା ଦୂରତା ବାବଦରେ ରେଖାଚିତ୍ର ସେୟାର କରିଥିଲା। କିଭଳି ରୋଭର ପ୍ରଜ୍ଞାନ ପ୍ରଥମେ ଲ୍ୟାଣ୍ଡର ବିକ୍ରମ ପାଖରୁ ପଶ୍ଚିମ ଦିଗକୁ ଗତି କରୁଥିଲା ତାହା ଏଥିରେ ଦର୍ଶାଯାଇଥିଲା। ପରେ ପରେ ଦିଗ ବଦଳାଇ ଉତ୍ତର ଅଭିମୁଖେ ଚାଲିଥିଲା। ରୋଭରକୁ ସ୍ଲିପ୍ ମୋଡ୍ରେ ରଖାଯିବା ପୂର୍ବରୁ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି ଯେ ଚନ୍ଦ୍ର ଅଭିଯାନ ଚନ୍ଦ୍ରଯାନ-୩ର ରୋଭର ଓ ଲ୍ୟାଣ୍ଡର ଠିକ୍ ଭାବେ କାମ କରୁଛନ୍ତି। ଚନ୍ଦ୍ରରେ ଏବେ ଦିନ ଶେଷ ହେବାକୁ ଯାଉଛି ଓ 2-3 ଦିନ ପରେ ରାତି ଆରମ୍ଭ ହୋଇଯିବ, ଯାହାକି 14 ଦିନ ଯାଏଁ ବଳବତ୍ତର ରହିବ। ଏହାକୁ ନଜରରେ ରଖାଯାଇ ରୋଭରକୁ ସ୍ଲିପ୍ ମୋଡ୍କୁ ଆଣିଛି ଇସ୍ରୋ। ସୋମନାଥ ଆହୁରି କହିଛନ୍ତି ଯେ ବିକ୍ରମ ଓ ପ୍ରଜ୍ଞାନ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ରାତି ଦିନ ଏହାକୁ ମନିଟରିଂ କରାଯାଉଛି। ବଡ଼ କଥା ହେଉଛି ଉଭୟଙ୍କ ଆକ୍ଟିଭିଟି ଠିକ୍ ରହିଛି। ତେବେ 14 ଦିନିଆ ରାତି କିଭଳି ଅତିବାହିତ କରିବେ ତାକୁ ଧ୍ୟାନ ଦିଆଯାଉଛି।
Activities and all of you are aware that the lander and the rover are still functioning, and our team is with the scientific instruments doing a lot of work now. And the good news is that the rover has moved almost 100 meters from the lander, and we are going to start the process of making them both of them sleep in the coming 1 or 2 days, because it has to withstand the night. So until we hear about them later.
August 23ରେ ଚନ୍ଦ୍ରଯାନ-୩ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତା ସହ ସଫ୍ଟ ଲ୍ୟାଣ୍ଡିଂ କରିଥିଲା। ସେବେଠାରୁ 10 ଦିନ ମଧ୍ୟରେ ବିକ୍ରମ ଓଜନ 101 ମିଟର ରାସ୍ତା ଚାଲିଛି। ତେବେ ଆଗକୁ ରାତି ଆସୁଥିବାରୁ ଚନ୍ଦ୍ରପୃଷ୍ଠ ତାପମାତ୍ରା -100 ଡିଗ୍ରୀ ସେଲସିୟସରୁ ତଳକୁ ଖସିଯିବାର ସମ୍ଭାବନା ରହିଛି। ଏ ଦୁଇଟି ଲ୍ୟାଣ୍ଡର ଓ ରୋଭର ସୌରଶକ୍ତି ଦ୍ୱାରା ଚାଲୁଥିବାରୁ ରାତି ବେଳା ସୂର୍ଯ୍ୟକିରଣ ଅଭାବ ରହିବ। ତା ସାଙ୍ଗକୁ ପ୍ରବଳ ଥଣ୍ଡା କାରଣରୁ ଏମାନେ ଶକ୍ତି ପାଇବେ ନାହିଁ। ତେଣୁ 14 ଦିନ ଯାଏଁ ଲ୍ୟାଣ୍ଡର ଓ ରୋଭର ଅଚଳ ହୋଇ ରହିବେ। ପରେ ଯଦି ସେମାନଙ୍କ ଅବସ୍ଥା ଠିକ୍ ରହିବ ତାହେଲେ ପୁଣି ଏମାନେ ନିଜ କାମ କରିପାରିବେ। Bureau report, Odisha Reporter.